ଯେବେ କାଶ୍ମୀର ଇରାନର ଲୁହ ପୋଛେ, ଯେବେ ଇରାନକୁ ସାହାଯ୍ୟର ହାତ ବଢ଼ାଏ କାଶ୍ମୀର। ସମୟ ଚକ୍ରରେ ଦୂରତା ଅନେକ ହୋଇପାରେ, କିନ୍ତୁ ମଣିଷ ପଣିଆର କୌଣସି ସୀମା ନଥାଏ। ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି କାଶ୍ମୀରର ସାଧାରଣ ଜନତା। ଯେତେବେଳେ ପଶ୍ଚିମ ଏସିଆର ଆକାଶ ଯୁଦ୍ଧର କଳା ବାଦଲରେ ଘେରିଗଲା ଏବଂ ଇରାନର ମାଟି ସାମରିକ ଆକ୍ରମଣରେ ଥରି ଉଠିଲା, ସେତେବେଳେ ହଜାର ହଜାର କିଲୋମିଟର ଦୂରରେ ଥିବା କାଶ୍ମୀର ଘାଟିର ସାଧାରଣ ଲୋକଙ୍କୁ ଅନୁଭବ ହେଲା। ଇଦ୍ ଉଲ୍ ଫିତରର ପବିତ୍ର ପର୍ବ ସରିଥାଏ। ବୁଡଗାମ ଏବଂ ବାରମୁଲ୍ଲାରେ ଗଳିକନ୍ଦିରେ ସ୍ୱେଚ୍ଛାସେବୀମାନେ ବାହାରି ପଡ଼ିଲେ। ସେମାନଙ୍କ ହାତରେ ଥିଲା ଖାଲି ଝୋଲା, କିନ୍ତୁ ଆଖିରେ ଥିଲା ଇରାନର ପୀଡ଼ିତଙ୍କ ପାଇଁ ସମବେଦନା। ସେମାନେ ଟଙ୍କା ପଇସା ମାଗିବାକୁ ଯାଇଥିଲେ, କିନ୍ତୁ ଯାହା ପାଇଲେ ତାହା ସେମାନଙ୍କୁ ବି ଚକିତ କରିଦେଲା।
जो आज हम यहाँ इकट्ठे हुए हैं, हम इमाम खामनाई के लिए डोनेशन इकट्ठे कर रहे हैं। ये मेरी लड़कियां हैं, ये छोटी है, ये बड़ी है। इसने अपनी ईदी जमा की थी तो वो भी इमाम रहबर खामनाई के लिए दी है इसने। ये बड़ी वाली है दुआ ज़हरा, इसने भी ईदी शीदी जमा की थी, वो भी इसने रहबर के लिए डोनेशन की है।
ଦାନର ଏହି ମହାଯଜ୍ଞରେ କେବଳ ଧନୀ ନୁହନ୍ତି, ବରଂ ଗରିବ ଓ ସାଧାରଣ ଲୋକ ବି ସାମିଲ ହେଲେ। କେହି ନିଜର ସୁନା ରୂପା ଗହଣା ଦେଲା ତ କେହି ପାରମ୍ପରିକ ତମ୍ବା ବାସନ। ଏପରିକି ଚାଷୀମାନେ ନିଜର ଗୃହପାଳିତ ପଶୁ ମଧ୍ୟ ଦାନ କରିବାକୁ ପଛାଇଲେ ନାହିଁ। ସବୁଠାରୁ ଭାବପ୍ରବଣ ମୁହୂର୍ତ୍ତ ଥିଲା ଜଣେ ବିଧବା ମହିଳାଙ୍କ କାହାଣୀ, ଯିଏ ନିଜ ସ୍ୱାମୀଙ୍କ ଶେଷ ସ୍ମୃତି ଭାବେ 28 ବର୍ଷ ଧରି ସାଇତି ରଖିଥିବା ଗୋଟିଏ ସୁନା ଅଳଙ୍କାରକୁ ଇରାନକୁ ଦାନ କରିଦେଲେ। ତାହା କେବଳ ଅଳଙ୍କାର ନଥିଲା, ତାହା ତାଙ୍କ ସ୍ମୃତି ଓ ଭଲ ପାଇବାର ପ୍ରତୀକ ଥିଲା। କେବଳ ବଡ଼ମାନେ ନୁହନ୍ତି, କୁନି କୁନି ପିଲାମାନେ ମଧ୍ୟ ନିଜର ଇଦି ଏବଂ ମାଟି କୁମ୍ପିରେ ସାଇତି ରଖିଥିବା ପଇସାକୁ ଉତ୍ସର୍ଗ କରିଦେଲେ। ବୁଡଗାମର ବିଧାୟକ ମୁନ୍ତଜିର ମେହେଦୀ ମଧ୍ୟ ନିଜର ମାସକର ଦରମା ଦେବାକୁ ଘୋଷଣା କରି ସେ ଏହି ଅଭିଯାନକୁ ବଳ ଦେଇଛନ୍ତି। ଯେଉଁଠି ବିଶ୍ୱର ଅନ୍ୟ କୌଣସି ଦେଶକୁ ଇରାନକୁ ସହାନୁଭୂତି ମିଳୁନି, ଠିକ୍ ସେତିକିବେଳେ କାଶ୍ମୀରବାସୀଙ୍କ ଏଭଳି ପଦକ୍ଷେପ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି।
मुझे शाकिर है और मैं आज इमाम बारगाह में आई हूँ ईरान का सपोर्ट देने के लिए, पैसे देने। और आप सब कोशिश करो ईरान को पैसे देने के लिए, हर जगहों से पैसे दे रहे हैं, ईरान का सपोर्ट करो। और हमारा जो ईरान साहब है अली मुज्तबा अली खामेनेई, जो हमारे नए वो बने लीडर, और हमें उनसे बहुत उम्मीद है कि वो इस बार ईरान को जिता लेंगे। जब जिस दिन ईरान जीतेगा उस दिन हमारी ईद होगी। अभी मैं अपनी गुल्लक लेके आई हूँ इधर देने के लिए, ईरान को देने के लिए।
शहादत हासिल करे या जान दे सके, बल्कि हम अभी इस हालत में है कि हम अभी बस फ़कत फाइनेंशियल मदद कर सकते हैं। तो उस फाइनेंशियल मदद के लिए हम यहाँ जमा हुए ताकि हम ईरान की मदद कर सके, इंसानियत की मदद कर सके। देखिए, ईरान असल में जालिम के ख़िलाफ़ उठा है और मज़लूमों की हिमायत के लिए है। यानी अगर हम ईरान के क़याम की मदद कर रहे हैं, यानी हम मज़लूमों की मदद कर रहे हैं और ज़ालिम के ख़िलाफ़ एक आवाज़ बुलंद कर रहे हैं। ये जो यहाँ पर हमारे पैसे जमा करना है, यहाँ पर इकदाम लेने हैं, यहाँ पर यहाँ खड़ा होना है, ये इस खातिर है कि हमारी तालीम है कि आप ज़ालिम के ख़िलाफ़ हो जाओ।
କେବଳ ଏତିକି ନୁହେଁ, ଭାରତ ସରକାର ମଧ୍ୟ ଇରାନର ଲୋକମାନଙ୍କ ପାଇଁ ଲଗାତାର ଜରୁରୀ ସାମଗ୍ରୀ ପଠାଉଛନ୍ତି। ଇରାନବାସୀଙ୍କ ପାଇଁ ବର୍ତ୍ତମାନର ସବୁଠୁ ଅଧିକ ଆବଶ୍ୟକୀୟ ସାମଗ୍ରୀ ହେଉଛି ମେଡିକାଲ ଏଡ୍। ତେଣୁ ଭାରତ ସରକାର ଶହ ଶହ ଟନ୍ ଔଷଧ ଇରାନକୁ ପଠାଇ ସାରିଛି। ଭାରତରେ ଥିବା ଇରାନ ଦୂତାବାସ ଏହି ମାନବିକତାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛି। ସୋସିଆଲ ମିଡିଆରେ ଭାରତୀୟଙ୍କୁ ଧନ୍ୟବାଦ ଜଣାଇ ସେମାନେ ଲେଖିଛନ୍ତି ଯେ କୃତଜ୍ଞତାରେ ଆମ ହୃଦୟ ଭରିଯାଇଛି। କାଶ୍ମୀରର ଦୟାଳୁ ଲୋକଙ୍କ ଏହି ସାହାଯ୍ୟକୁ ଇରାନ କେବେ ବି ଭୁଲି ପାରିବ ନାହିଁ। ଧନ୍ୟବାଦ ଭାରତ। କାଶ୍ମୀରର ସାଧାରଣ ଲୋକଙ୍କର ଏହି ଛୋଟ ଛୋଟ ଦାନ ଆଜି ବିଶ୍ୱକୁ ଏକ ଶକ୍ତ ବାର୍ତ୍ତା ଦେଉଛି ଯେ ଯୁଦ୍ଧ କେବଳ ଧ୍ୱଂସ କରିପାରେ, କିନ୍ତୁ ପ୍ରେମ ଓ ମାନବିକତା ହିଁ ପୁଣି ଥରେ ନୂତନ ଜୀବନ ଦେଇପାରେ। Bureau report, Prameya digital.